ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ କେବେ ନା କେବେ ନିଶ୍ଚିତ ଭାବରେ ଏହା ଶୁଣିଥିବେ ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ କିଛି ଭଲ ଘଟଣା ଘଟିବାକୁ ଯାଇଥାଏ, ସେତେବେଳେ ସେହି ଭଲ ପରିସ୍ଥିତିର କିଛି ସଂକେତ ସେହି ବ୍ୟକ୍ତିଙ୍କୁ ପୂର୍ବରୁ ହିଁ ମିଳିବା ଆରମ୍ଭ ହୋଇଥାଏ। ଯେତେବେଳେ ମଧ୍ୟ ଭଗବାନ ଆମ ଜୀବନରେ ପରିବର୍ତ୍ତନ ଆଣିଥାନ୍ତି, ସେ ପ୍ରଥମେ ଆମକୁ ଏକ ଚେତାବନୀ କିମ୍ବା ଆଶୀର୍ବାଦ ଭାବରେ କିଛି କିଛି ଛୋଟ ସଂକେତ ପଠାନ୍ତି। ତେଣୁ ଯଦି ଆପଣ ଜଣେ ବୃଷ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହି ଦିବ୍ୟ ସଂକେତ ଗୁଡ଼ିକ ବିଷୟରେ ଅବଗତ କରାଇବାକୁ ଯାଉଛି, ଯାହାକୁ କି ଆପଣ ନିଶ୍ଚିତ ଭାବରେ ଦୀପାବଳି ପରେ ଦେଖିବା ଆରମ୍ଭ କରିବେ। ଏଠାରେ ସ୍କ୍ରିନରେ ଆପଣ ଏକ ଚାର୍ଟ ଦେଖିପାରୁଥିବେ, ଯେଉଁଥିରେ କି କୌଣସି ଗ୍ରହ ଦେଖାଯାଉନାହାନ୍ତି। ଏହାର କାରଣ ହେଉଛି ଏଇଆ ଯେ ଆଜି ଆମେ ସିଧାସଳଖ ଭାବରେ ଦୀପାବଳି ପରେ ଆପଣ ଅନୁଭବ କରିବାକୁ ଯାଉଥିବା ସେହି 5ଟି ସଂକେତ ବିଷୟରେ ଆଲୋଚନା କରିବା ଏବଂ ଆପଣ ଏହି ପ୍ରତ୍ୟେକ ସଂକେତ ଗୁଡ଼ିକୁ ନିଜ ଜୀବନରେ ସତ୍ୟ ହେଉଥିବାର ମଧ୍ୟ ଦେଖିବାକୁ ପାଇବେ। ତାହେଲେ ଦୀପାବଳି ସରିବା ମାତ୍ରେ ହିଁ ଆପଣଙ୍କୁ ଯେଉଁ ପ୍ରଥମ ସଂକେତଟି ମିଳିବ, ତାହା ହେଉଛି ଯେ ଆର୍ଥିକ ସ୍ଥିରତା ଏବଂ ଆର୍ଥିକ ଶକ୍ତିର ଆରମ୍ଭ। ଯଦି କିଛି ସମୟ ଧରି ଆପଣ ଅନୁଭବ କରୁଛନ୍ତି ଯେ ଟଙ୍କା ଆସୁଛି କିନ୍ତୁ ନିଜ ପାଖରେ ରହୁନାହିଁ, ଆପଣଙ୍କର ସଞ୍ଚୟ ସମ୍ପୂର୍ଣ୍ଣ ଶୂନ୍ୟ ରହୁଛି, ଆପଣ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଶେଷରେ ଯେତେବେଳେ ଆପଣ ନିଜର ଆକାଉଣ୍ଟ ଯାଞ୍ଚ କରୁଛନ୍ତି, ସେତେବେଳେ ସେଥିରେ କିଛି ବାଲାନ୍ସ ନାହିଁ, ତେବେ ଏହି ଦୀପାବଳି ଆପଣଙ୍କ ପାଇଁ ଆର୍ଥିକ ଶକ୍ତିର ଏକ ନୂତନ ଅଧ୍ୟାୟ ଖୋଲିବାକୁ ଯାଉଛି। ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ଆର୍ଥିକ ପ୍ରବାହ ଧୀରେ ଧୀରେ ସ୍ଥିର ହେବାକୁ ଲାଗୁଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବାକୁ ଲାଗୁଛି ଏବଂ ଅଟକି ରହିଥିବା ଟଙ୍କା ଗୁଡ଼ିକ ମଧ୍ୟ ଫେରି ଆସୁଛି। ପୂର୍ବରୁ ଯେଉଁ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ବାଧାପ୍ରାପ୍ତ କାର୍ଯ୍ୟଗୁଡ଼ିକ ରହିଥିଲା, ତାହା ମଧ୍ୟ ଏବେ ସୁଗମ ଭାବରେ ସମାପ୍ତ ହେବାକୁ ଯାଉଛି। ଆପଣ ନିଜ ପରିବାର ମଧ୍ୟରେ ସମର୍ଥନର ଅଭାବ ଦେଖୁଥିଲେ, ଯେଉଁଠାରେ ଆପଣ ସଦାସର୍ବଦା ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଥିଲେ, କିନ୍ତୁ ପ୍ରତିବଦଳରେ ସମାଲୋଚନା ପାଉଥିଲେ। କିନ୍ତୁ ଏବେ ଆପଣ ସମ୍ମାନ ଏବଂ ସମର୍ଥନ ଉଭୟ ପାଇବେ। ଯେଉଁମାନେ ପୂର୍ବରୁ ଆପଣଙ୍କର କଥାକୁ ଅଣଦେଖା କରୁଥିଲେ, ସେମାନେ ଏବେ ଆପଣଙ୍କ କଥା ଉପରେ ଧ୍ୟାନ ଦେବା ଆରମ୍ଭ କରିବେ। ଆପଣଙ୍କର ମତାମତ ସମାଜ ଏବଂ ପରିବାର ଉଭୟରେ ପ୍ରତିଷ୍ଠା ପାଇବ ଏବଂ ଏହା ହିଁ ଆପଣଙ୍କ ପାଇଁ ପ୍ରଥମ ସଂକେତ ହେବ। ସେହିପରି ଦ୍ୱିତୀୟ ସଂକେତଟି ହେଲା ସିଧାସଳଖ ଆପଣଙ୍କ ଋଣ ଏବଂ ଶତ୍ରୁ ସମ୍ବନ୍ଧୀୟ ଦିଗରେ ଦେଖାଯିବ। ଯଦି ଆପଣ ଏକ ବଡ଼ ଋଣ ଦ୍ୱାରା ଭାରାକ୍ରାନ୍ତ ହୋଇସାରିଛନ୍ତି, ତେବେ ଏହି ଦୀପାବଳି ସେଥିରୁ ବାହାରିବାର ପଥ ଖୋଲିବ। ଆପଣ ଅନୁଭବ କରିବେ ଯେ ପରିସ୍ଥିତି କିପରି ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସୁଛି। ଏହି ଋଣରୁ ବାହାରିବା ପାଇଁ ଆପଣଙ୍କ ସମ୍ମୁଖରେ ଏକ ସ୍ପଷ୍ଟ ପଥ ଦେଖାଯାଉଛି। ଏହା ବ୍ୟତୀତ ଯେଉଁମାନେ ଆପଣଙ୍କ ଜୀବନରେ ଗୁପ୍ତ ଶତ୍ରୁ ଭାବରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରୁଛନ୍ତି, ଆପଣଙ୍କ ପଛପଟେ ଆପଣଙ୍କୁ ସମାଲୋଚନା କରୁଛନ୍ତି, ସେମାନେ ଏବେ ନିଜ ଜାଲରେ ନିଜେ ହିଁ ଫସିଯିବେ। ଗ୍ରହ ଗୁଡ଼ିକର ଶକ୍ତି ଏବେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ ଏବଂ ଆପଣଙ୍କୁ ଏକ ବିଜେତା ଭାବରେ ମଧ୍ୟ ପ୍ରତିଷ୍ଠା କରାଇବ। ଆପଣ ଦେଖିବେ ଯେ ଯେଉଁମାନେ ଆପଣଙ୍କୁ ବାରମ୍ବାର ଅଟକାଇବାକୁ ଚାହୁଁଥିଲେ, ସେମାନେ ଏବେ ଆପଣଙ୍କର ସଫଳତା ଦେଖିବେ। ଏହି ଦୀପାବଳି ପରେ ଆପଣ ନିଜ ଭିତରେ ଆତ୍ମବିଶ୍ୱାସର ଏକ ନୂତନ ଉର୍ଜା ଅନୁଭବ କରିବେ, ଯେପରିକି ଆପଣଙ୍କର ମନ କହିବ ଯେ ଏବେ ମୁଁ ଯେକୌଣସି ସମସ୍ୟାକୁ ଦୂର କରିପାରିବି। ତେବେ ଏହାପରେ ବୃଷ ରାଶି ପାଇଁ ଯେଉଁ ତୃତୀୟ ପ୍ରମୁଖ ସଂକେତଟି ରହିଛି, ତାହା ଆପଣଙ୍କର କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ଅଟେ। ଯଦି ଆପଣ ଚାକିରି କରୁଛନ୍ତି ଏବଂ କିଛି ସମୟ ଧରି କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଅନୁଭବ କରୁଛନ୍ତି, ଆପଣଙ୍କ ବସ୍ କିମ୍ବା ସହକର୍ମୀଙ୍କ ଆଚରଣ କ୍ରମଶଃ ନକାରାତ୍ମକ ହେଉଛି, ଆପଣ କଠିନ ପରିଶ୍ରମ କରୁଛନ୍ତି କିନ୍ତୁ ପ୍ରଶଂସା ଅନ୍ୟ କାହାକୁ ମିଳୁଛି, ପଦୋନ୍ନତି ବିଷୟରେ ଆଲୋଚନା ହେଉଛି ହେଲେ ଶେଷ ମୁହୂର୍ତ୍ତରେ ତାହା ଅଟକି ଯାଉଛି, ତେବେ ଏହି ଦୀପାବଳି ପରେ ଆପଣଙ୍କ କ୍ୟାରିୟରରେ ସ୍ଥିରତା ଏବଂ ସଫଳତାର ଏକ ନୂତନ ଯୁଗ ଆସିବ। ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର କାମକୁ ଏବେ ପ୍ରଶଂସା କରାଯାଉଛି, ଆପଣଙ୍କର ପ୍ରୟାସକୁ ସ୍ୱୀକୃତି ଦିଆଯାଉଛି। ଏହାଛଡ଼ା ଯଦି ଆପଣ କୌଣସି ଚାକିରି ସାକ୍ଷାତକାରରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଉତ୍ତର ପାଇନାହାନ୍ତି, ତେବେ ଏହି ଦୀପାବଳି ପରେ ଆପଣଙ୍କୁ ସେହି ବିଷୟରେ ଭଲ ଖବର ମଧ୍ୟ ମିଳିପାରେ। ପଦୋନ୍ନତିର ସମ୍ଭାବନା ପ୍ରବଳ ରହିବ। ଗ୍ରହଙ୍କର ସ୍ଥିତି ଆପଣଙ୍କ କ୍ୟାରିୟରରେ ଏକ ନୂତନ ଆଲୋକ ଆଣିବାକୁ ଯାଉଛି। ଫଳରେ ଆପଣଙ୍କର କଠିନ ପରିଶ୍ରମକୁ ପୂର୍ଣ୍ଣ ପୁରସ୍କୃତ କରାଯିବ ଏବଂ ଆପଣଙ୍କୁ ସେହି ସମ୍ମାନ ମିଳିବ ଯାହାର କି ଆପଣ ଦୀର୍ଘ ଦିନ ଧରି ହକଦାର ହୋଇଥିଲେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଂକେତ, ଯାହାକି ସବୁଠାରୁ ଆରାମଦାୟକ ଅଟେ। ତେବେ ତାହା ହେଉଛି ଆପଣଙ୍କର ଜୀବନରେ ଥିବା ବାଧା ଏବଂ ଚାପର ଅନ୍ତ। କେତେଥର ଏପରି ହୋଇଛି ଯେ ଏକ କାର୍ଯ୍ୟ ସମାପ୍ତ ହେବାକୁ ଯାଉଥିଲା କିନ୍ତୁ ଶେଷ ମୁହୂର୍ତ୍ତରେ ଅଟକି ଯାଉଥିଲା। ଏକ ଯୋଜନା ତିଆରି ହେବ କିନ୍ତୁ ମଝିରେ ବାଧା ସୃଷ୍ଟି ହୋଇଯିବ ଏବଂ ଏହି ବାଧା ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ପାଇଁ ମାନସିକ ଚାପ, ଟେନସନ ଏବଂ ଅସୁରକ୍ଷାର ଭାବନା ସୃଷ୍ଟି କରିବ। କିନ୍ତୁ ଏହି ଦୀପାବଳି ପରେ ହିଁ ଏହି ସବୁ ବାଧା, ଟେନସନ, ଡିପ୍ରେସନ ଗୁଡ଼ିକ ଶେଷ ହେବା ଆରମ୍ଭ ହେବ।
ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ ଅଧାରେ ଛାଡ଼ି ଦେଇଛନ୍ତି, ସେସବୁ ଏବେ ସମ୍ପୂର୍ଣ୍ଣ ହେବ ଏବଂ ଅପୂର୍ଣ୍ଣ ରହିଯାଇଥିବା ଯୋଜନା ଗୁଡ଼ିକ ମଧ୍ୟ ସାକାର ହେବ। କାରଣ ଯେତେବେଳେ ଜଣେ ବ୍ୟକ୍ତିର କାମ ଗୁଡ଼ିକ ବିନା କୌଣସି ବାଧାରେ ସମାପ୍ତ ହୁଏ, ତା ଭିତରେ ଏକ ଆଭ୍ୟନ୍ତରୀଣ ଶକ୍ତି ବୃଦ୍ଧି ପାଇଥାଏ ଏବଂ ତାର ଆତ୍ମବିଶ୍ୱାସ ମଧ୍ୟ ବହୁଗୁଣିତ ହୋଇଯାଏ। ତେଣୁ ଏହି ଦୀପାବଳି ପରେ ଆପଣଙ୍କ ମନରେ ଥିବା ବୋଝ ହାଲୁକା ହେବ ଏବଂ ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ ଚାପ ଗୁଡ଼ିକ ଶାନ୍ତିରେ ବଦଳି ଯାଉଛି। ଯେତେବେଳେ ମନରୁ ଚାପ ଦୂର ହୁଏ, ପଞ୍ଚମ ସଂକେତଟି ସ୍ୱୟଂଚାଳିତ ଭାବରେ ବ୍ୟକ୍ତିର ଜୀବନରେ ପ୍ରବେଶ କରିଥାଏ, ଯାହାକି ହେଲା ମାନସିକ ଶାନ୍ତି ଏବଂ ଇଚ୍ଛା ପୂରଣ। ଏହି ଦୀପାବଳି ପରେ ବୃଷ ରାଶିର ଲୋକଙ୍କ ଜୀବନରେ ଏକ ନୂତନ ଶାନ୍ତି ଏବଂ ସନ୍ତୁଳନ ଆସିବ। ଏ ପର୍ଯ୍ୟନ୍ତ ରହିଥିବା ଅସ୍ଥିରତା, ସମସ୍ୟା, ଆନ୍ତରିକ ଭୟ ଏବଂ ଦ୍ୱନ୍ଦ୍ୱ ସବୁ ଉଭେଇଯିବ। ଆପଣ ଦେଖିବାକୁ ପାଇବେ ଯେ ଆପଣ ଆଉ ଛୋଟ ଛୋଟ ଜିନିଷ ପାଇଁ ଚିନ୍ତିତ ହେବେ ନାହିଁ ଏବଂ ଆପଣ ଏବେ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ମଧ୍ୟ ଧରିବେ। ଆପଣ ପରିବାର ସହିତ ସମୟ ବିତାଇବାକୁ ଇଚ୍ଛା କରିବେ। ଆପଣଙ୍କ ସମ୍ପର୍କ ଗୁଡ଼ିକରେ ପୁଣି ଥରେ ମଧୁରତା ଫେରି ଆସିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ଏକ ଅପୂର୍ଣ୍ଣ ଇଚ୍ଛା, ଯାହାକୁ ଆପଣ ବର୍ଷ ବର୍ଷ ଧରି ଚାହୁଁଥିଲେ କିନ୍ତୁ ପରିସ୍ଥିତି ବାଧା ଦେଉଥିଲା, ତାହା ଏବେ ଧୀରେ ଧୀରେ ପୂରଣ ହେବା ଆଡ଼କୁ ଗତି କରିବ ଏବଂ ଏହା ଏହି କଥାର ସଂକେତ ହେବ ଯେ ଏବେ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହି 5ଟି ସଂକେତ ଯାହାକି ଏହି ଦୀପାବଳି ପରେ ବୃଷ ରାଶିର ଲୋକଙ୍କ ଜୀବନରେ ପ୍ରବେଶ କରିବ: ଆର୍ଥିକ ସ୍ଥିରତା, ଋଣରୁ ମୁକ୍ତି, କାମରେ ସଫଳତା, ବାଧାବିଘ୍ନର ଅନ୍ତ ଏବଂ ଶେଷରେ ମାନସିକ ଶାନ୍ତି। ଏହି 5ଟି ସଂକେତ ଏକାଠି ଆପଣଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବାକୁ ଯାଉଛି। ଯେତେବେଳେ ଏହି ସଂକେତ ଗୁଡ଼ିକ ଏକା ସାଙ୍ଗରେ ସକ୍ରିୟ ହୋଇଥାନ୍ତି, ସେତେବେଳେ ଆପଣ ବୁଝିଯାଆନ୍ତୁ ଯେ ଆଲୋକ ଏବେ ଆପଣଙ୍କ ଜୀବନରେ ଥିବା ଅନ୍ଧକାରକୁ ପରାସ୍ତ କରୁଛି ଏବଂ ଏହା ହିଁ ହେଉଛି ଦୀପାବଳିର ପ୍ରକୃତ ଅର୍ଥ: ଅନ୍ଧାରରୁ ଆଲୋକକୁ, ନିରାଶାରୁ ଆଶାକୁ ଏବଂ ଭୟରୁ ବିଶ୍ୱାସକୁ ଯାତ୍ରା। ଆଶା କରୁଛି ଜ୍ୟୋତିଷ ଦର୍ପଣର ଏହି ଦୀପାବଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ସକାରାତ୍ମକତା, ଆତ୍ମବିଶ୍ୱାସ ଏବଂ ପ୍ରେରଣା ଆଣିଦେବ। ଯଦି ଆପଣ ଏହି ସୂଚନା ଭିଡ଼ିଓକୁ ପସନ୍ଦ କରିଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜର ବନ୍ଧୁ ଏବଂ ପରିବାର ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।